ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଟାଇମ୍ ଆଣ୍ଡ ଟେନ୍ସ ବିଷୟରେ ପଢ଼ିବା। ଆଜିର ଏହି ଭିଡ଼ିଓରେ ଦେଖିଲା ପରେ ଆପଣଙ୍କର ଟାଇମ୍ ଆଣ୍ଡ ଟେନ୍ସରେ କୌଣସି ଡାଉଟ୍ ରହିବ ନାହିଁ ଏବଂ ଡାଉଟ୍ ଥିଲେ ତାହା ସଲ୍ଭ ହୋଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ଟେନ୍ସ ହେଉଛି ତିନି ପ୍ରକାର: ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ କହିଲେ ଅତୀତ କାଳ, ଫ୍ୟୁଚର ଟେନ୍ସ କହିଲେ ଭବିଷ୍ୟତ କାଳ। ଚାଲନ୍ତୁ, ଏଇ ତିନି ଟେନ୍ସକୁ ଭଲ ଭାବରେ ବୁଝିନେବା। ପ୍ରେଜେଣ୍ଟ ଟେନ୍ସ କହିଲେ କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଛି, କରିଅଛି କିମ୍ବା କରି ଆସୁଛି, ତାକୁ ବର୍ତ୍ତମାନ କାଳ କୁହାଯାଏ। ଏହାକୁ କିପରି ଚିହ୍ନିବା? ଏହାର ଶେଷରେ ଏ, ଛି, ପାଷ୍ଟ ପରଫେକ୍ଟ। ଷ୍ଟ୍ରକ୍ଚର ହେଉଛି subject plus had plus V3 plus Other verb. ଏହାର ଓଡ଼ିଆ ବାକ୍ୟର ଶେଷରେ ଥିଲା କିମ୍ବା ଥିଲର ବ୍ୟବହାର କରାଯାଇଥାଏ। ନେକ୍ସଟ ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହାର ଷ୍ଟ୍ରକ୍ଚର ହେଉଛି subject plus had been plus V4 plus object. ଏହାର ଓଡ଼ିଆ ବାକ୍ୟର ଶେଷରେ ଥିଲର ବ୍ୟବହାର କରାଯାଇଥାଏ। ଲାଷ୍ଟ ହେଲା ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍। ଫ୍ୟୁଚର ସିମ୍ପଲର ଷ୍ଟ୍ରକ୍ଚର ହେଉଛି subject plus shall will plus V1 plus other verb. ଏହାର ଓଡ଼ିଆ ବାକ୍ୟର ଶେଷରେ ବି କିମ୍ବା ବୁର ବ୍ୟବହାର କରାଯାଇଥାଏ। ନେକ୍ସଟ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍। ଏହାର ଷ୍ଟ୍ରକ୍ଚର ହେଉଛି S plus shall will plus be plus V4 plus other verb. Future ପରଫେକ୍ଟର structure ହେଉଛି S plus shall will plus have plus V3 ଆଉ ଅର୍ ଅବଜେକ୍ଟ। ଶେଷରେ ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହାର ଷ୍ଟ୍ରକ୍ଚର ହେଲା S plus will shall. S କହିଲେ ସବଜେକ୍ଟ, ତାପରେ have ବିନ୍ର ପ୍ରୟୋଗ କରାଯାଏ ଏବଂ V4 ଓ ଅବଜେକ୍ଟ ଭାର୍ବର ପ୍ରୟୋଗ କରାଯାଇଥାଏ। ଏହିପରି ଭାବରେ ଆପଣ ଟେନ୍ସ ଚାର୍ଟ ମନେ ରଖିପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆଉ କୌଣସି ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।